ହେଇଛି ରେ ପୁଅ, ଆଜି ହିମାଚଳ କୁଲୁରେ ଆମର ଥାର୍ଡ ଡେ। ଆଜି ସକାଳୁ ସକାଳୁ ଭୁନ୍ତର ପରିବା ମାର୍କେଟ ବୁଲୁ ବୁଲୁ ମୁଁ ଦେଖିଲି ଗୋଟେ ନୂଆ ଫଳ। ପଚାରିଲି, ଭାଇନା, ଏ ଫଳ ନା କ'ଣ? ଭାଇନା କହିଲେ, "नहीं बताऊंगा।" ହଉ, मत बताओ। ଆମ ଓଡ଼ିଆ ଲୋକ ଦେଖିକିନି କହିବେ, ଭାଇନା, ଏଇଟା କି ଫଳ କହିଲ ଟିକେ କମେଣ୍ଟ କରିକି। ଖାଲି ଦିହ ଯାକ କଣ୍ଟା, ଖାଇଲେ ମିଠା। ଆମେ ଭୁନ୍ତର ପରିବା ମାର୍କେଟ ବୁଲାବୁଲି କଲା ପରେ ଆମେ ସିଧାସଳଖ ବାହାରିଲୁ ଆମ BMW 800 ନେଇକି ସିଧା ବିଜଲି ମହାଦେବ ପାଖକୁ। ରେ ପୁଅ, ବିଜଲି ମହାଦେବ ପାଖକୁ ଯିବା ପାଇଁ ହେଲେ ଏମିତି 25 କିଲୋମିଟର ରୋଡ ଯାକ ଖାଲ ମାଲ। ମୁଁ ପଛକରେ ବସିକି କହିଲି, "ହାଲୋ ହାଲୋ।" ମୋ ଭାଇ ବି କହିବ, ଏ ଭାଇ ଭାଇ, ହାଲୋ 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 ହାଲୋ। ହଁ, ଇଏ ଲୋ, ଗୋଟେ ହିଲ୍ ଷ୍ଟେସନ ଉପରେ ଛିଡା ହେଇକି ଆମେ ଦେଖୁଥିଲୁ ହିମାଚଳ କୁଲୁ। ପଛପଟେ କେତେ ସେଉ ଗଛ ଆମେ ଦେଖିଲୁ ଯେତେବେଳେ ପଛକୁ ବୁଲୁ ବୁଲୁ। କେତେ ସେଉ ଗଛ, ଆଗ ଖାଇଦିଏ ଆଣିକିନି, ମିଠା କି ସିଠା। ର ର ର ର, ଏ ପୁଛି ଦିଏ, ପୁଛି ଦିଏ, ର, ମୋ ହାତରେ ପୁଛି। ଏଇ ଇଏ ମା, ପୁରା ମିଠା ହେଇଛି ଲୋ ମା। ଗ୍ରୀନ୍ ଆପଲ ହେଇଛି ଯେ ଆଉ ପେଟରେ ତ ଜାଗା ନାହିଁ, ଆଉ ପରେ ଖାଇବି ତ। ହେଇଛି ରେ ପୁଅ, ତଳେ ମସ୍ତି ଫସ୍ତି କରିକି ଆମେ ଗୋଟେ ଘଣ୍ଟାର ଟ୍ରାକିଂ। ଏ ଏ ବପା ମା, ଇତି ଅକ୍ସିଜେନ କମି ଯାଉଛି। ହଁ, ହାଲିଆ ହେଇଗଲେଣି, ବସି ପଡ଼ ଟିକେ। ଅନାଇ ମଝିଡିର ଯେମିତି ଜୀବନ ନାହିଁ। ଇଏ ମା, କେଡ଼େ ନିରୀହ। ଚାଲ, ଫାଇନାଲି 2 ଘଣ୍ଟାର ଟ୍ରାକିଂ ପରେ ଆମେ ଆସିକି ପହଞ୍ଚିଗଲୁ ଟପ୍ ଭ୍ୟୁ ବିଜଲି ମହାଦେବର ମନ୍ଦିର ପରିସରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଜଲି ମହାଦେବଙ୍କର ଓପନ୍ ଭ୍ୟୁ। ଏଇଠୁ ପୁରା ହିମାଚଳ ଦେଖାଯାଉଛି। ଚାଲ ଚାଲ, ଲେଟ୍ କରିବାନି, ବିଜଲି ମହାଦେବଙ୍କ ଦର୍ଶନ କରିବା। ହଁ, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଚାଲ। ରେ ପୁଅ, ବିଜଲି ମହାଦେବଙ୍କ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ମୋମୋସ୍ ଖାଇବା ପାଇଁ। ମୁଁ ତାପରେ ଦେଖିଲି ମଉସା ମ୍ୟାଗି ବନଉଛନ୍ତି। କହିଲି, ଟିକେ ମସଲା ମ୍ୟାଗି ବନାଅ। ସେଥିଲାଗି ସେ ବିନ୍ ଚୁଁ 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 କି କାଟି ପକେଇଲେ, ପିଆଜ କଚ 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 କି ଚୁନି କରି ପକେଇଲେ। ତାପରେ କିଛି ଗାଜରକୁ ରେନ୍ଥି ରୁନ୍ଥା ପକେଇଲେ। ତାପରେ ସ୍ପାଇସନେସ୍ ପାଇଁ ଟିକେ କଞ୍ଚା ଲଙ୍କା ଚୁନି ଚୁନି କରିଦେଲେ। ହଁ, ସେକ୍ସି ସେକ୍ସି ଟମାଟୋକୁ ଚୁଁ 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 କରିକି ଚୁନି କରିଦେଲେ, ବୁଝିଲ କି? ହେଇଛି ରେ ପୁଅ, ପିଆଜକୁ ନାଲି ନାଲିକି ଭାଜିକି ତାପରେ 2-3 ଚାମଚ ଲୁଣ ପକେଇଦେଲେ। ତାପରେ ହଳଦୀ ଟିକେ ପକେଇଦେଲେ, ଗୁଣ୍ଡ ଲଙ୍କା ଟିକେ ପକେଇଦେଲେ, କଟର କଟର ଚଲେଇଦେଲେ। ହଁ, ବର୍ତ୍ତମାନ ଆଶିଷ ଭାଇ କହିଲା, ଟମାଟର ପକେଇଦେଲ ମତେ ନ କହିକି, ଦିଅ ଦିଅ, ବାକି ଟିକେ ମୁଁ ପକେଇବି। ଆଶିଷ ଭାଇ ନେଲେ, ଗାଜର, ବିନ୍ସ, ମଟର ପକେଇଦେଲେ, କୁଚୁରୁ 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 ଭଲ ଭାବରେ ଗୋଳେଇ ଦେଲେ। କ'ଣ ଗୋଟେ କହିବାକୁ ଲାଗିଲେ, ମୁଁ ସେଇଟା ଅନକଟ୍ କରିଦେଇଛି। ବର୍ତ୍ତମାନ ଫୁଲ୍ ଭିଡ଼ିଓ ଦେଖିବ ତାଙ୍କ ଚ୍ୟାନେଲରେ, ବୁଝିଲ କି ନାହିଁ? ସି ଟୁ the world. ବର୍ତ୍ତମାନ ଧନିଆ ପତ୍ର ପକେଇକି କଟର କଟର ଚଲେଇ ଦେଲେ। କହିଲେ, ଅଙ୍କଲ, ତମେ କର, ମୋ ଭିଡ଼ିଓ ସରିଲା। ଅଙ୍କଲ ବର୍ତ୍ତମାନ ଏବେ ପାଣି ଟିକେ ପକେଇଦେଲେ। ଅଙ୍କଲ, ସେତିକି ସେତିକି ଗାଧେଇବ ନା କ'ଣ ଅଙ୍କଲ? ଇଏ ମା, ଏତେ ପାଣି! ବର୍ତ୍ତମାନ ଗୋଟିଏ ପ୍ୟାକେଟ୍ ମ୍ୟାଗି, ଦୁଇଟି ପ୍ୟାକେଟ୍ ମ୍ୟାଗି, ତିନିଟି ପ୍ୟାକେଟ୍ ମ୍ୟାଗି, ଚାରିଟି ପ୍ୟାକେଟ୍ ମ୍ୟାଗି ପକେଇକି ଡଙ୍କାଟା ଟିକେ ଏମିତି ବାଡ଼େଇ ଦେଲେ। ତାପରେ କହିଲେ ମସଲା ପକେଇବା। ବର୍ତ୍ତମାନ ଗୋଟିଏ ପ୍ୟାକେଟ୍ ମସଲା ପକେଇଲେ, ଦୁଇଟି ପ୍ୟାକେଟ୍ ମସଲା ପକେଇଲେ, ତିନିଟି ପ୍ୟାକେଟ୍ ମସଲା ପକେଇଲେ, ଚାରିଟି ପ୍ୟାକେଟ୍ ମସଲା ପକେଇଲେ। ମୁଁ କହିଲି, ଆଉ ଗୋଟେ ପକଉନ। ତାପରେ ମଉସା ହସି ଦେଇକି ପୁଣି ଗୋଟିଏ ପ୍ୟାକେଟ୍ ମସଲା ପକେଇଲେ, ବୁଝିଲ କି? ହେଇଛି ରେ ପୁଅ, ମଉସା ମସଲା ମ୍ୟାଗିକୁ ପାଣିଆ ପାଣିଆ କରିକି ସମାନ ଭାଗରେ ସମସ୍ତଙ୍କ ପ୍ଲେଟରେ ବାଡ଼ି ବୁଡ଼ା ଦେଲେ। କହିଲେ, ମାଡ଼ ଗଣ୍ଡଗୋଳ ହବନି, ରାଗରୁଷା ହବନି, ଯାହାକୁ ଯେମିତି ପଇଲା ଚୁପଚାପ ଖାଅ। ହଉ, ବାଢ଼। ବର୍ତ୍ତମାନ ଆଣିକି ପ୍ଲେଟରେ ରଖିଲେ, ତାଙ୍କରି ପ୍ଲେଟରେ ରଖିଲେ, ଟେକି ନେଲେ ଆମକୁ ଗୋଟିଏ ବାଇ ଗୋଟିଏ। ଇଏ କ'ଣ ଓଜନ କରିବାକୁ ଲାଗିଲାନି? ହ୍ୟାକ୍, ଚାଲ ମ। ହେଇଛି ରେ ପୁଅ, ଝିଅମାନେ ମ୍ୟାଗିକୁ ସମସ୍ତେ ଆଦରର ସହ ଖାଇଲେ, ମୁଁ ବି ଖାଇଲି। ଆଉ ଯଦି ଟେଷ୍ଟ କଥା କହିବି, ଆଉ କ'ଣ ବାଳ କହିବି, ଖାଇ ଖୁଆ ଦବା କଥା, ବାହାରେ ଯେମିତି ଯାହା ବନଉଛନ୍ତି ଆଉ, ବୁଝିଲ କି ନାଇଁ? ହେଇଛି ରେ ପୁଅ, 2 ମିନିଟ୍ର ମ୍ୟାଗିକି ବନେଇକି ଖାଇବାରେ 2.5 ଘଣ୍ଟା ପଳେଇଗଲା। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିମାଚଳ।